ଓଟିଏମ୍ ଶ୍ରମିକ କଲୋନୀରେ ରହୁଥିବା ଶ୍ରମିକ ଓ ବସ୍ତି ବାସିନ୍ଦା ପରିବାରକୁ ଥଇଥାନ ଦାବି ଜୋର ଧରିଲା। ଏନେଇ କଲୋନୀର ବହୁ ଶ୍ରମିକ ହାତରେ ଦାବି ଲେଖିଥିବା ପ୍ଲାକାର୍ଡ ଧରି ପୌର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୌର ନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। 30ରୁ ଅଧିକ ବର୍ଷ ରହିଲେ ବି ଶ୍ରମିକଙ୍କୁ ସ୍ଥାୟୀ ପଟ୍ଟା ମିଳିନି, ତେଣୁ ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ଲାଗି ଦାବି କରିଛନ୍ତି। ଓଟିଏମ୍ ବନ୍ଦର ଦୀର୍ଘ 21 ବର୍ଷ ସେମାନେ ବହୁ ଅସୁବିଧାର ସହ ଏହି କଲୋନୀରେ ରହୁଛନ୍ତି। ରୋଜଗାର ହରାଇ ଗାଁରେ ଥିବା ଜମି ବିକ୍ରି କରି ଏଠାରେ ରହିଆସୁଛନ୍ତି। ଏବେ ଶ୍ରମିକମାନଙ୍କୁ ସେମାନଙ୍କ ବାକି ଥିବା ଅର୍ଥ ସହ ସ୍ଥାୟୀ ପଟ୍ଟା ପ୍ରଦାନ କରିବାକୁ ଦାବି ହୋଇଛି। ସେପଟେ ଏନେଇ ଚୌଦ୍ୱାର ପୌର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ପର୍ଯ୍ୟନ୍ତ ସରକାର ଆମ କଥା କିଛି ବି ଶୁଣିଲେନି ଆଉ ସ୍ଥାୟିତ୍ୱ ବି କଲେନି। କିନ୍ତୁ ଆମର ଢିଅବାରି ଘର, ଭୂମିହୀନ ଆମେ ଟୋଟାଲ ଘର ବାସଗୃହ ବି ଆମର ନାହିଁ। ତେଣୁ ଆମେ ଯେତିକି ବକେୟା ଟଙ୍କା ବି ଦେଇଛନ୍ତି, ସେ ଯୋଉ ଟଙ୍କାରୁ ଯାହାଫଳରେ ଗୋଟେ ଡିସମିଲ ଜାଗା ବି ହବନି କି ତାଙ୍କ ସେ ପଇସାରେ ଆମେ ବି କିଛି କରିପାରିବୁନି। ତେଣୁକରି ଆମକୁ ଟିକେ ଥଇଥାନ କରିବା ପାଇଁ ଆମେ ସରକାରଙ୍କୁ ଏତିକି ଆମେ ନିବେଦନ କରୁଛୁ।
ମ୍ୟୁନିସିପାଲିଟି ଅଫିସକୁ ଆମେ ଆସିଥିଲୁ ଯେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆମେ ଗୋଟେ ଆମ ଦାବିପତ୍ର ଦେବୁ ଏକ୍ଜିକ୍ୟୁଟିଭ ଅଫିସର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ। ଯେ 22 ବର୍ଷ ହେଲା ଆମେ ଓଟିଏମ୍ ପାଖାପାଖି ଓଟିଏମ୍ ବନ୍ଦ ହେବା 22 ବର୍ଷ ହେଇଗଲା, ଲୋକ ତାଙ୍କ ପ୍ରାପ୍ୟ ପାଇନାହାନ୍ତି, ମୌଳିକ ଅଧିକାର ମଧ୍ୟ ତାଙ୍କୁ ମିଳିନି, ରାସ୍ତାଘାଟ ବା ଡ୍ରେନ୍ ସେ ସୁବିଧା ମଧ୍ୟ କରାଯାଇନି। ବହୁତ ଦୁଃଖ କଷ୍ଟ ତାଙ୍କ ପରିବାର ନେଇ।